ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରୁ ବାଲି ବେଆଇନ ଭାବେ ରାତ୍ର ସମୟରେ ଆନ୍ଧ୍ରପ୍ରଦେଶରୁ ଚାଲାଣ ହେଉଥିବା ନେଇ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଆସୁଥିଲା। ଏପରିକି କିଛିଦିନ ତଳେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ କିଛି ଟ୍ରକ୍ ମଧ୍ୟ ଜବତ ହୋଇଥିଲା। ମାତ୍ର ବାଲି ମାଫିଆମାନେ କିଛିଦିନ ନୀରବତା ପରେ ପୁଣି ଏହି ଲକଡାଉନର ଫାଇଦା ନେଇ ପୁଣି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାଲି ସାଇତାରୁ ଆନ୍ଧ୍ରକୁ ବାଲି ନେଉଥିଲା। ଗତକାଲି ବିଳମ୍ବିତ ରାତିରେ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମ ହୁମା ନିକଟରେ ବାଲି ଗାଡ଼ି ଉପରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଛତ୍ରପୁର ଉପଜିଲ୍ଲାପାଳ, ଛତ୍ରପୁର ତହସିଲଦାର ଓ ପୋଲିସ ସାମିଲ ଥିଲେ, ଯାହାଫଳରେ ପ୍ରାୟ 30 ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ ଗାଡ଼ି ମଧ୍ୟରେ ବହୁ ଗାଡ଼ି ଆନ୍ଧ୍ର ନମ୍ବର ରହିଥିବା ଜଣାପଡ଼ିଛି। ଏହି ବାଲି ଚୋରା ଚାଲାଣରେ ମାଷ୍ଟର ମାଇଣ୍ଡ କିଏ ରହିଛି, ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବିଭିନ୍ନ ସ୍ଥାନରେ ଋଷିକୁଲ୍ୟା ନଦୀ ପରଠାରୁ ଅହରହ ଦିନରାତ୍ର ବାଲି ଉତ୍ତୋଳନ କରାଯାଉଥିବାରୁ କୂଳ ଖାଉଥିବା ଅଭିଯୋଗ ମଧ୍ୟ ହୋଇଆସୁଥିଲେ ମଧ୍ୟ ଏଥିରେ ଅଙ୍କୁଶ ଲାଗୁନଥିଲା। ସୂଚନା ମିଳିଛି, ନଦୀରୁ ବାଲି ଉଠାଇବା ଏକ ସମତଳ ସ୍ଥାନରେ ଗଦା କରାଯାଉଛି। ପରେ ସେଠାରୁ ରାତି ହେଲେ ଟ୍ରକରେ ଉକ୍ତ ବାଲି ଲୋଡିଂ କରି ଆନ୍ଧ୍ରକୁ ପଠାଯାଉଛି। ଏପରିକି ବାଲି ମାଫିଆମାନେ ଗାଡ଼ିଗୁଡ଼ିକୁ ଗିରିସୋଲା ଗେଟ୍ ପାର କରି ପୁଣି ଫେରିଥାନ୍ତି।
କାଲି ହଠାତ୍ ଖବର ଆସିଲା ଯେ ଆମର ଗଞ୍ଜାମ ପାଖରେ ବହୁତ ଗୁଡ଼ିଏ ଇଲିଗାଲ ମାଇନର ସ୍ୟାଣ୍ଡ ମାଇନିଂ ଗୁଡ଼ିକ ଇଲିଗାଲି ଏକ୍ସଟ୍ରାକ୍ସନ୍ ହେଉଛି ଏବଂ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏ ଖବର ପାଇଁ ଆମର ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟ ଅଫିସରମାନେ ମଧ୍ୟ ସେଠି ପ୍ରେଜେଣ୍ଟ ରହିଥିଲେ ଏବଂ ହଠାତ୍ ସେ ଗାଡ଼ି ଗୁଡ଼ିକୁ ଆମେ ସିଜ୍ କରିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 16ଟା ଗାଡ଼ିକୁ ଆଣିକିରି ଛତ୍ରପୁରରେ ରଖିଛୁ, ଆଉ ଅନ୍ୟ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସୁଛି ଏବଂ ଆ ଉପରେ ନିଶ୍ଚୟ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଖାପାଖି ଆମ ପାଖରେ 28ଟା 30ଟା ପାଖାପାଖି ଗାଡ଼ି ସିଜ୍ ହେବାର ଜଣାପଡ଼ୁଛି।
ଗଞ୍ଜାମ ଜିଲ୍ଲା ଛତରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।